ହ୍ୟାଲୋ, ଜୟ ଶ୍ରୀରାମ। ଆଜି ଆମେ କରୁଛୁ ବାହାରେ ବାଡ଼ିଆ ଡାଲମା ମାଟି ହାଣ୍ଡିରେ। ବାରିକାନି କରୁଛୁ। ପାଣି ବସେଇଛି, ଫୁଟିଗଲାଣି। କାଠ ବହୁତ କଷ୍ଟରେ ଜଳିଲା। ଆଉ ପନିପରିବା, ଡାଲି, ଏଇଟା ମସଲା ସବୁ ରେଡ଼ି କରିକି ରଖିଛି ବାଡ଼ିଆ ଡାଲମା କରିବା ପାଇଁ। ମାଟିରେ ତ ବୋଳିଲି, ନହେଲେ ମମି ମାରିବ। ଏବେ ଟିକେ ସମୟ ପରେ ମମି ଆଣିଲା ଅଦା ରସୁଣ ପେଷ୍ଟ। ହସି ହସି କହିଲା, ଭଲସେ ପକେଇବୁ, ନହେଲେ ମାଡ଼ ଖାଇବୁ। ଏବେ ପକେଇଲି ଡାଲି। ଡାଲି ତ ଫୁଟିଗଲାଣି। ତାରେ ଆଉ ହଳଦୀ ପକେଇଲି ଟିକେ। ଆଉ ଟିକେ ଫୁଟିଗଲା ପରେ ପନିପରିବା ପକେଇବା। ଘୋଡ଼େଇ ଦେବା। ଏବେ କାଠ ଯାକ ମୋତେ ଆଗ ମୁଁ ଯାଇକିରି ବାରିଆଡ଼ୁ ଆକା ଆଣିବାକୁ ପଡ଼ିଲା, କାରଣ ମୋର ଜିଦି ଥିଲା। ମୋର ସେମିତି କିଛି ନେସେସରି ନଥିଲା, କରିଦେଲି। ଆଉ ସେଠି ଡାଲି ତ ଫୁଟିଗଲାଣି, ଟିକେ ଫୁଙ୍କୁନଳାରେ ଫୁଙ୍କିଦେବା। କାଠ ଆଉ ଟିକେ ଜଳେଇଦେବା। ମମି କହିଲା, ନହେଲେ ପନିପରିବା ପକେଇଲେ କଇଁସିରିଆ ହେଇଯିବ, ସେଥିପାଇଁ ପୁରା ଜାଳ ରଖିବୁ। ତାପରେ ଏବେ ପୁରା ଫୁଟିଗଲାଣି, ପନିପରିବା ପକେଇଦେବା। ଏବେ ଟମାଟୋ ପକେଇବାନି, କେବଳ ପନିପରିବା ପକେଇବା। ପନିପରିବାରେ ସବୁ ପନିପରିବା ଅଛି: ଗାଜର, ଫୁଲକୋବି, ବାଇଗଣ, ବିନିସି, ଅମୃତଭଣ୍ଡା, ସବୁ ପନିପରିବା ପକାହେଇଛି। ମମି କାଟିକି ଦେଇଦେଇଛି ଧୋଇକିରି। କହିଲା, ତୋତେ କାଟା କାଟି କରିକି ସବୁ ଦେଇଦେଇ, ତୁ ନିଜେ କରୁ ମାତ୍ର। ମୋର ଆଗ ନାଟ ଆଉ କରିବି ମାଟି ହାଣ୍ଡିରେ କଲି। ଆଉ ଘରେ ରୋଷେଇ ଖାଇବା ଜିନିଷ ହେଇଗଲାଣି। ମୁଁ ଆଗ ନାଟ କଲି ବୋଲି ମମି କହିଲା, ଆଉ ଯା ବାରିଗାନି କରୁ ବାଡ଼ିଆ ଡାଲମା। ପନିପରିବା ଧୋଇକି ରଖାଗଲାଣି। ଏବେ ଏଇଟାକୁ ଟିକେ ସିଝେଇବାକୁ ଦେବା ପନିପରିବାକୁ। ଟମାଟୋ 2ଟା ପକେଇଦେଲେ, ଟିକେ ସମୟ ପରେ ହିଁ ପକେଇବା। ଏଇଟାକୁ ଟିକେ ଘାଣ୍ଟି ଦେବା, ଘୋଡ଼େଇ ଦେବା। ତାପରେ ଆଉ ଟିକେ ଫୁଙ୍କ ମାରିଦେବା, ନହେଲେ ମମି ଗାଳି କରିବ। ଏଇଠି ଟିକେ ସିଝିଗଲାଣି। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଆଗରୁ ଏଇଟା ଅଦା ରସୁଣ ପେଷ୍ଟ କରି ରଖାଯାଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା, ଆଉ ଟିକେ ଘାଣ୍ଟି ଦେବା। ରଖିକିରି ଘାଣ୍ଟି ଦେବି ଆଉ, ନହେଲେ ଏମିତି ଗୋଟେ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଘାଣ୍ଟି ପାରିବିନି। ଏଇଠି ଟିକେ ସମୟ ପରେ ଏବେ ହେଇଗଲାଣି, ସିଝିଗଲାଣି। ବାସ୍ନାଟା ହେଲା ବଢ଼ିଆ ହେଉଛି, ଟେଷ୍ଟି ଟେଷ୍ଟି ଲାଗୁଛି, ଟେଷ୍ଟି ଟେଷ୍ଟି। ଏବେ ପଡ଼ିଲା ଲଙ୍କା ଗୁଣ୍ଡ। ଲାଲି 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 ଦୁଶିବ, ରାଗ ରାଗ ଲାଗିବ। ଏଟାକୁ ଆଉ ଟିକେ ସିଝେଇଦେବା। ସିଝେଇଲା ପରେ ଛୁଙ୍କଟା ପକାଇଦେବା। ପନିପରିବା ତ ସିଝା ସିଝି ହେଇଗଲାଣି। ଏବେ ଛୁଙ୍କଟା ପକାଇଦେବି ଆହିଁରେ। ଆହିଁରେ ହେଲେ ମାଟି ଗୋଳିବାକୁ ପଡ଼ିଲା, ନହେଲେ ମାଡ଼ ଖାଇବି। ରହୁନି ସାଇଜ୍ରେ। ହଁ, ରହିଲା। ଆହିଁରେ ଏଇଟା କରିବି, ଘିଅରେ କରିବି। ଘିଅରେ ଏଇଟା ରହିଲା ଘିଅ, ଆଉ ଏଇଟା ସବୁ ମସଲା, ଏଇଟା ତେଜପତ୍ର, ଏଇଟା ଲଙ୍କା। ଆହିଁରେ ପକାଇବି, ପୁଡ଼ ପୁଡ଼ ଫୁଟେଇବି। ପକେଇ ଆଉ କରିବାର ଦେଖେଇଲିନି, କରିକି ପକେଇଦେଲି, ଘୋଡ଼େଇ ଦେଲି, ବାସ୍ନାଟା ରହୁ ବୋଲି ତାର। ମାତ୍ର କି ବାସ୍ନା! ତାର ମସଲା ଯେଉଁ ପଡ଼ିଲା, ଆହା ବାସ୍ନା! ଏବେ ତାପରେ ଜିରାକୁ ଭାଜିକିରି ଲଙ୍କା କୁଟିଦେବି, ତା ଉପରେ ପକାଇଦେବି ତା ଗୁଣ୍ଡ। ଜିରା ଗୁଣ୍ଡଟା ମସ୍ତ ଲାଗିବ ଟେଷ୍ଟରେ ଆଉ ବାସ୍ନାରେ ହେଲେ। ମମି କହେ, ବାସ୍ନାଟା ଯାହା କରୁଛୁ କରେ, ବାସ୍ନା ରହିବା ଦରକାର। ତା ଉପରେ ପକାଇଦେଲି। ଗୋଳା ଗୋଳି କିଛି କରିନି, ଖାଇଲା ଟାଇମ୍ରେ ଗୋଳା ଗୋଳି କରି ତାପରେ ଏବେ ଘୋଡ଼େଇ ଦେବି। ହେଇଗଲା ଗରମ ଗରମ ବାଡ଼ିଆ ଡାଲମା। ତାପରେ ଏବେ ଘୋଡ଼େଇ ଦେବା। ଆଉ ଚୁଲିରେ ମମି କହିଲା କି ବାଡ଼ିଆ ଡାଲମା ସହିତ ଲଙ୍କା ଲୁଣ ମନ୍ଥିବା ପାଇଁ ଏଇଟା ପୋଡ଼ିବା। କ'ଣ କ'ଣ ତାହିଁରେ ଆଉଛି ରେଡ଼ି କରିଦେବା। ଅଙ୍ଗାର ଅଙ୍ଗାର ସାଇଜ୍ କରିଦେବା। ଟମାଟୋ ପଡ଼ିଗଲା, ଏଇଟା ଆଳୁ ପଡ଼ିଗଲା, ପିଆଜ ପକାଇଦେବା, ଏ ରସୁଣ ପକାଇଦେବା। ହେଲା ମନ୍ଥିରି ଖାଇଲା ବେଳୁ ଯେଉଁ ଲାଗିବ। ତାପରେ ଅଙ୍ଗାରକୁ ତା ଉପରେ ପକାଇଦେବା, ନହେଲେ ଗୋଟେ ପଟିଆ ସିଝିକି ରହିଯିବ। ସେ କାଠ ଯାକ କାଢ଼ିଦେବା, କାଠ ଯାକ ପୁରା, ନହେଲେ ଉପରକୁ ଉଠି ଯାଉଛି। ଅଙ୍ଗାର ଉପରେ ପକାଇଦେବା। ତାପରେ ମମିର ମୋର କ'ଣ ହେଲା କି ଅଙ୍ଗାର ଜାନେ ଯାଇକିରି ବାରିକାନି ଯେଉଁ ଅଳିଆ ଗଦା ଅଛି, ତାହିଁରେ ପକାଇଦେବା, ଟିକେ ଜାଳିଦେବା, ଗନ୍ଧିଆ ହେଇକିରି ଅଛି। କି ଅବସ୍ଥା ହେଲୁ ନିଜେ ଏକା ଭୋଗିଲୁ। ଆଉ ପାଣି ପକେଇକିରି ଆଉ ଥରେ ଲିଭେଇଲୁ। ବାବା ନାହାନ୍ତି, ନହେଲେ ଲିଭେଇବାକୁ ପଡ଼ିବ, ନହେଲେ ଗାଳି ବାଜିବ ପଡ଼ିଶା ଘର ଆଡ଼େ ଯଦି ପଳେଇବ ବୋଲି। ମା ଝିଅ ଫାଷ୍ଟ ନିଆଁ ଲିଭେଇବୁ, ଯାଇକି ବାଡ଼ିଆ ଡାଲମା ଖାଇବୁ। ହଉ, ମୁଁ ରଖିଲି। ଜୟ ଶ୍ରୀରାମ, ଟାଟା।